ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପାଇଁ ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଯେଉଁ ଡ୍ରିମ୍ସ ଇଣ୍ଡିଆ ସ୍କୁଲ ରହିଛି, ଡ୍ରିମ୍ସ ଇଣ୍ଡିଆ ସ୍କୁଲରେ ବର୍ତ୍ତମାନ ପାଇଁ ମୁଁ ଅଛି। ବର୍ତ୍ତମାନ ପାଇଁ ସେଠି ସାଇନ୍ସ ଏକ୍ଜିବିସନ୍ ଚାଲିଛି ବିଦ୍ୟାଳୟ ପରିସରରେ। ବର୍ତ୍ତମାନ ପାଇଁ ମୋ ସହିତ ଅଛନ୍ତି ରାଜ୍ୟ ଜନଶକ୍ତି ପାର୍ଟିର ଯିଏ ରହିଛନ୍ତି ସଭାପତି ରହିଛନ୍ତି ପ୍ରଦୀପ କୁମାର ଦାସ ଏବଂ ବରିଷ୍ଠ ଆଇନଜୀବୀ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ ଆଜିର ଏକ୍ଜିବିସନ୍ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଭାଇ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆଜି ଯେଉଁ ସାଇନ୍ସ ଏକ୍ଜିବିସନ୍ ଚାଲିଛି ଡ୍ରିମ୍ସ ଇଣ୍ଡିଆ ସ୍କୁଲ ପରିସରରେ, କ'ଣ କହିବେ ମନ୍ତବ୍ୟ ରଖିବେ?
ଡ୍ରିମ୍ସ ଇଣ୍ଡିଆ ସ୍କୁଲର ଯିଏ ହେଡ଼ମିଷ୍ଟ୍ରେସ୍ ଅଛନ୍ତି ବିଜୟଲକ୍ଷ୍ମୀ କରଙ୍କୁ ମୁଁ ଧନ୍ୟବାଦ ଦେବି। କମ୍ ଦିନ ଭିତରେ ମଧ୍ୟ ପିଲାମାନଙ୍କୁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଦେଇ ସାଇନ୍ସ ଏକ୍ଜିବିସନ୍ ଯେଉଁ କରେଇଛନ୍ତି। କାରଣ ଯେତେବେଳେ ଆପୁଲଟା ତଳକୁ ପଡ଼ିଲା, ସେତେବେଳେ ନ୍ୟୁଟନ୍ ବସି ଦେଖୁଥିଲେ, କହିଲେ ତଳକୁ କାହିଁକି ଗଲା? ମାଧ୍ୟାକର୍ଷଣ ଶକ୍ତି ପାଇଁ, ଯାହା ବଳରେ ଆଜି ଆମେ ଯେଉଁ ସାଇନ୍ସ ଡେଭଲପ୍ ଦେଖୁଛେ, ଫ୍ୟାନ୍ ହେଉ, ଇଲେକ୍ଟ୍ରିସିଟି ହେଉ, ଉଡ଼ାଜାହାଜ ହେଉ, ସବୁକିଛି ଡେଭଲପ୍ ହେଇଛି କେବଳ ସେଇ ଆପୁଲଟା ତଳକୁ ପଡ଼ିବାରୁ। ଆଜି ପ୍ରାକ୍ଟିକାଲ କରିକିରି ମ୍ୟାଡ଼ାମ୍ ଯେଉଁଟା ଦେଖେଇଛନ୍ତି, ପିଲାମାନେ ସବୁ ବିଭିନ୍ନ ଭେରାଇଟିର ସାଇନ୍ସ ଏକ୍ଜିବିସନ୍ ଆଣି ଦେଖିଛନ୍ତି। ଏଇଟା ପ୍ରକୃତରେ ପିଲାମାନଙ୍କୁ ଧନ୍ୟବାଦ ଦେବା କଥା ଏବଂ ଏଇ ଇନଷ୍ଟିଚ୍ୟୁଟ୍ର ଆମେ ଉତ୍ତରୋତ୍ତର କାମନା କରୁଛୁ। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମ ପିଲାମାନଙ୍କର ଗୋଟା ମୂଲ୍ୟବୋଧ ଏବଂ ପାଠ ପଢ଼ିବା ସହିତ ପ୍ରାକ୍ଟିକାଲଟା ଯେଉଁ ଦେଖେଇଲେ, ସେଥିପାଇଁ ତାକୁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ଦେଖୁଥିଲେ ବର୍ତ୍ତମାନ ପାଇଁ ଡ୍ରିମ୍ସ ଇଣ୍ଡିଆ ସ୍କୁଲ ପରିସର ମଧ୍ୟରୁ କିଭଳି ଭାବରେ ଯେଉଁ ସାଇନ୍ସ ଏକ୍ଜିବିସନ୍ ଚାଲିଛି, ବିଭିନ୍ନ ପିଲାମାନେ, ପ୍ରାୟ 500ରୁ ଅଧିକ ପିଲାମାନେ ଏଇ ଭାଗ ନେଇଛନ୍ତି ଏବଂ ବିଭିନ୍ନ ଧରଣର ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ସବୁ ଶୋ କରୁଛନ୍ତି ଏବଂ ଦେଖାଉଛନ୍ତି। ଆପଣ ମୋ ସହିତ ବର୍ତ୍ତମାନ ପାଇଁ ଅଛନ୍ତି ଡ୍ରିମ୍ସ ଇଣ୍ଡିଆ ବିଦ୍ୟାଳୟରେ ଯେଉଁ ରହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ରହିଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆଜିର ଏକ୍ଜିବିସନ୍ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବହୁତ ବହୁତ ଧନ୍ୟବାଦ। ଲାଇଭ୍ ଟିଭିକୁ ଅଶେଷ ଧନ୍ୟବାଦ ଯେ ଆମର ଏତେ ଛୋଟ ଅନୁଷ୍ଠାନଟିକୁ ଲାଇମ୍ ଲାଇଟ୍କୁ ଆଣିଥିବାରୁ। ଆମର ଉଦ୍ଦେଶ୍ୟ ହେଉଛି ଯେ ପିଲାମାନଙ୍କ ଭିତରେ ଅନେକ ସମ୍ଭାବନା ଲୁକାୟିତ ରହିଥାଏ। ଏ ସମ୍ଭାବନାକୁ ବା ଏଇମାନଙ୍କ ଭିତରେ ସାଇଣ୍ଟିଷ୍ଟ କ୍ରିଏଟ୍ କରିବାର ଉଦ୍ଦେଶ୍ୟ ନେଇ ଆମେ ଆଜି ଏ ବିଜ୍ଞାନ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ କରିଛୁ। ଏଥିରେ ଆମ ପିଲାମାନେ, ଛୋଟ ଛୋଟ ପିଲାମାନେ ଖୁବ୍ ସୁନ୍ଦର ମଡେଲ କରି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଆମେ ବି କାଲି ସକାଳେ APJ Abdul Kalam ହେଇପାରିବୁ।
ବହୁତ ବହୁତ ଧନ୍ୟବାଦ। ଯାହା ମ୍ୟାଡ଼ାମ୍ ପ୍ରତିକ୍ରିୟା ରଖୁଥିଲେ, କିଭଳି ଭାବରେ ଛୋଟ ଛୋଟ କୁନିରୁ ଆରମ୍ଭ କରି ପ୍ରାୟ ଏଠୁ ପ୍ରଥମରୁ ଦଶମ ଶ୍ରେଣୀ ଯାକେ ରହିଛି ମଧ୍ୟ ଶିକ୍ଷାଦାନ କରାଯାଏ। ଏକ ଉନ୍ନତ ଧରଣର ଶିକ୍ଷା ଏଠି ପ୍ରଦାନ କରାଯାଏ, ଉନ୍ନତ ଧରଣର ପଦ୍ଧତିରେ ମଧ୍ୟ ଶିକ୍ଷା ପ୍ରଦାନ କରାଯାଇଥାଏ। ଆପଣମାନେ ଦେଖୁଥିବେ କେତେ ପିଲାମାନେ ଏଠି ଭାଗ ନେଇଛନ୍ତି। ଏପଟରେ ମୁଁ କହିବି କ୍ୟାମେରାମ୍ୟାନ୍ ଦେଖିବା ପାଇଁ ଆପଣ ଏପଟେ ଯେଉଁ ଦଶମ ଶ୍ରେଣୀର ପିଲାମାନେ ଏ ଯେଉଁ ସାଇନ୍ସ ଏକ୍ଜିବିସନରେ ଭାଗ ନେଇଛନ୍ତି, ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକୁ ଶୋ କରୁଛନ୍ତି। ଆପଣ ଦେଖୁଥିବେ ବିଭିନ୍ନ ମଡ଼େଲ ପ୍ରୋଜେକ୍ଟ ଶୋ କରିଛନ୍ତି। ବର୍ତ୍ତମାନ ପାଇଁ ମୋ ସହିତ ଆଉ ଜଣେ ଶିକ୍ଷକ ଯୋଡ଼ି ଯାଇଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆପଣ ପରିଚୟ ଦିଅନ୍ତୁ।
ସୁଦର୍ଶନ ସାର୍, ମୁଁ ଡ୍ରିମ୍ ସ୍କୁଲର କର୍ମୀ। ଆମ ସ୍କୁଲରେ ପ୍ରତିବର୍ଷ ପରି ପିଲାମାନଙ୍କ ପ୍ରତିଭା ପାଇଁ ଆମେ ଏଇଠି ଅନୁଷ୍ଠାନକୁ ପ୍ରତିବର୍ଷ ପରି କରି ଆସୁଅଛୁ। ଯାହାଫଳରେ ପିଲାମାନଙ୍କର ପ୍ରତିଭା ଦେଖିବା ପାଇଁ ଏବଂ ବହୁତ ଜାଗାରୁ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ଏବଂ ଯାହା ପ୍ରତିଭା ଆମ ପାଖରେ ଆସି ପହଞ୍ଚୁଛନ୍ତି। ଆମ ମ୍ୟାଡ଼ାମ୍ ବି ପିଲାମାନଙ୍କୁ ବହୁତ ଏନକରେଜ୍ କରୁଛନ୍ତି। ସେଥିପାଇଁ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ବହୁତ ବହୁତ ଧନ୍ୟବାଦ। ଯାହା ସାର୍ କହୁଥିଲେ, କିଭଳି ଭାବରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସାଇନ୍ସ ଏକ୍ଜିବିସନ୍ ପାଳନ କରାଯାଉଛି ଏବଂ ସ୍କୁଲରେ ମଧ୍ୟ ବିଦ୍ୟାଳୟରେ କରାଯାଉଛି ଏବଂ ଆଧାରେ ମଧ୍ୟ ବହୁତ ଗୁଡ଼ିଏ ପିଲା ମଧ୍ୟ ଭାଗ ନେଇଛନ୍ତି, ଅଂଶଗ୍ରହଣ କରିଛନ୍ତି। ଆମେ ମଧ୍ୟ ଆମ ସହିତ ଆଉ ଜଣେ ମ୍ୟାଡ଼ାମ୍ ଯୋଡ଼ି ହେଇଛନ୍ତି, ବିଦ୍ୟାଳୟରେ ଯେଉଁ ମ୍ୟାଡ଼ାମ୍ ରହିଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ୍, ଓଡ଼ିଆରୁ କ'ଣ କହିବେ, ଆପଣଙ୍କ ପ୍ରତିକ୍ରିୟା କ'ଣ ଦେବେ ଆଜି ସାଇନ୍ସ ଏକ୍ଜିବିସନ୍ ନେଇ?
ଜ୍ଞାନ ଶିକ୍ଷୟିତ୍ରୀ।
Namaskar. First of all, I would like to thank you, the Live TV Odia, for covering all our hard work in the TV monitor. So we have arranged all this in a very short notice, and we are so proud that with the coordination of all the teachers and students, we have made such a fruitful arrangement of this science exhibition. And as we call the kids are the future scientists of our society, they have covered all the part that they could prove themselves as a upcoming scientist, and they have shown all their talents, various talents, like they have created free energy and how to conserve the momentum project, all the water cycle diagrams and whatnot. So I would like to thank you all the kids for their endless efforts and sleepless night, and to the principal and all the teachers for their cooperation. Thank you.
Okay, thank you. ଯାହା ଆପଣ ଶୁଣୁଥିଲେ, ବର୍ତ୍ତମାନ ପାଇଁ ଜଣେ ସାଇନ୍ସର ଯେ ଟିଚର୍ସ ଥିଲେ, ଆମ ସହିତ ଯୋଡ଼ି ଯାଇଥିଲେ, ସେ କିଭଳି ଭାବରେ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ କି ବିଭିନ୍ନ ପ୍ରକାର ପିଲା ଏଠୁ ମଧ୍ୟ ଯେଉଁ ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ କିଏ ସାଇନ୍ସ ହେବ, କିଏ ଡକ୍ଟର ହେବ, କିଏ ବିଭିନ୍ନ ପଦପଦବୀରେ ରହିବେ। ଏଠୁ ମଧ୍ୟ ଭଲ ପିଲା ମଧ୍ୟ ବାହାରିବେ ନିଶ୍ଚିତ ଭାବରେ। ଆମ ସହିତ ଆଉ ଗୋଟେ ସାର୍ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା। ସାର୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। କ'ଣ କହିବେ, ଆଜିର ଯେଉଁ ସାଇନ୍ସ ଏକ୍ଜିବିସନ୍ ଚାଲିଛି, ଆପଣ କ'ଣ କହିବେ science exhibition?
So I would like to thank to Live TV, and we have created The awareness among the students to go ahead for especially for engineering, and in future they must be take part in science, and I think their scientific knowledge are going on develop, and we think our school is searching so much, so many things about science and technology among the students, so that this exhibition is so many is important for us.
Okay, thanks. ଆପଣମାନେ ଦେଖୁଥିଲେ, ବର୍ତ୍ତମାନ ପାଇଁ ଜଣେ ସାର୍ ଆମ ସହିତ ଯୋଡ଼ି ହେଇଥିଲେ, କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ। ନିଶ୍ଚିତ ଭାବରେ ଏଇ ଡ୍ରିମ୍ସ ଇଣ୍ଡିଆ ଯେଉଁ ବିଦ୍ୟାଳୟ ରହିଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ଡେଭଲପ୍ କରିବ ଏବଂ ଉନ୍ନତ ଧରଣର ପିଲାମାନେ ଏଠୁ ମଧ୍ୟ ଛାତ୍ରଛାତ୍ରୀ ମଧ୍ୟ ବାହାରିବେ ଏବଂ ଦେଶରେ ମଧ୍ୟ ନାଁ କମାଇବେ। ଏବଂ ମୋ ସହିତ ବର୍ତ୍ତମାନ ପାଇଁ କିଛି ଛାତ୍ରୀ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, କିଭଳି ଭାବରେ ସେ କେଉଁ କେଉଁ ପ୍ରୋଜେକ୍ଟ ସବୁ ବର୍ତ୍ତମାନ ପାଇଁ ଆଜି ପ୍ରୋଜେକ୍ଟ ଆଣିଛନ୍ତି ଏବଂ ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଦେବେ, ଆପଣଙ୍କ ନାଁ କ'ଣ?
My name is Someswar Parida. I am the student of Dream India School from class 9. And first of all, namaskar. Today our school held our science exhibition for many students, and it was held from the class 1 to class 10, and all the kids are presenting and showing their talents through doing science project and different type of science project. And I have also made a model that is Newton cradle, and it's especially based on the physics topic, and it is a Newton cradle which also describe the physics topics just like law of conservation of momentum and law of conservation of energy. So, and I would like to thank my science teachers and all my teachers and my principal to giving us that opportunity to show our talent. And I will also thank you, all of us, all of you, to giving that opportunity to talk something about me. Thank you.
Okay, thanks. ଆପଣମାନେ ଦେଖୁଥିଲେ କିଭଳି ଭାବରେ ପିଲାମାନେ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ପାଇଁ ସାଇନ୍ସ ଏକ୍ଜିବିସନରେ ଭାଗ ନେଇଛନ୍ତି ଏବଂ ଅଂଶଗ୍ରହଣ କରିଛନ୍ତି, ବିଭିନ୍ନ ଧରଣର ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ପ୍ରଦର୍ଶନ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ନୂଆ ନୂଆ ଜିନିଷ ସବୁ ଉଦ୍ଭାବନ କରିପାରିବେ। ଏଇଠୁ ମଧ୍ୟ ବିଭିନ୍ନ ପ୍ରକାର ସାଇଣ୍ଟିଫିକ୍ ମଧ୍ୟ ବାହାରିବେ ଏବଂ ଡକ୍ଟର ମଧ୍ୟ ବାହାରିବେ, ବିଭିନ୍ନ ପ୍ରକାର ଇଞ୍ଜିନିୟର ବାହାରିବେ। ନିଶ୍ଚିତ ଭାବରେ ମୋ ସହିତ ଆଉ ଜଣେ ଛାତ୍ର ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣଙ୍କ ପରିଚୟଟା ଦେବେ?
ଗୁଡ୍ ମର୍ଣ୍ଣିଂ, ମୋ ନାଁ ମୋହିତ କୁମାର ଓଝା। ମୁଁ ନବମ ଶ୍ରେଣୀର ଛାତ୍ର।
କ'ଣ କହିବେ ଆପଣ, ବର୍ତ୍ତମାନ ପାଇଁ ଯେଉଁ ପ୍ରୋଜେକ୍ଟ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି, ଆପଣ ସେ ବିଷୟରେ କ'ଣ କହିବେ? କ'ଣ ପ୍ରୋଜେକ୍ଟ ଆଣିଛନ୍ତି ଏବଂ କେମିତି ପ୍ରୋଜେକ୍ଟକୁ ଏକ୍ଜିବିଟ୍ କରୁଛନ୍ତି?
ମୋ ପ୍ରୋଜେକ୍ଟ ହେଉଛି ସ୍ମାର୍ଟ ଭିଲେଜ। ୱାଟର ଟ୍ୟାଙ୍କ ରହୁଛି, ଟର୍ବାଇନ୍ ରହୁଛି, ଫ୍ରି ଏନର୍ଜି କନଭର୍ଟ କରିହେବ, ୱାଟର କନଜରଭେସନ୍ କରିହେବ, ଅର୍ଗାନିକ୍ ଫାର୍ମ ରହୁଛି, ଅର୍ଗାନିକ୍ ଫୁଡ଼୍ସ ଦେବ and CHC, community health center, which is very important in this model, and dustbins and panchayat office.
Thank you. ବର୍ତ୍ତମାନ ପାଇଁ ଦେଖୁଥିଲେ କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀମାନେ ଯୋଡ଼ି ହେଇଥିଲେ, କେତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ପ୍ରୋଜେକ୍ଟ ଗୁଡ଼ିକୁ ମଧ୍ୟ ଉପସ୍ଥାପନ କରିପାରୁଥିଲେ। ବର୍ତ୍ତମାନ ଆସନ୍ତୁ ସିଧାସଳଖ ଶୁଣିବା। ବର୍ତ୍ତମାନ ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି କେନ୍ଦ୍ରାପଡ଼ା ବ୍ଲକର ଯିଏ ବିଡ଼ିଓ ରହିଛନ୍ତି, ଏ ବିଡ଼ିଓ ସାର୍ ଯୋଡ଼ି ହେଇଛନ୍ତି। ସେ ଆଜିର ସାଇନ୍ସ ଏକ୍ଜିବିସନକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ମୋର ଶୁଣିବା ଏବଂ ସେ କ'ଣ କହୁଛନ୍ତି ଗଣମାଧ୍ୟମ ଆଗରେ। ସାର୍, କ'ଣ କହିବେ, ଆଜି ଡ୍ରିମ୍ସ ଇଣ୍ଡିଆ ବିଦ୍ୟାଳୟରେ ଏକ ସାଇନ୍ସ ଏକ୍ଜିବିସନ କାର୍ଯ୍ୟକ୍ରମ କରାଯାଉଛି, ଆପଣ ସେ ବିଷୟରେ କ'ଣ ପ୍ରତିକ୍ରିୟା ରଖିବେ?
ଡ୍ରିମ୍ସ ଇଣ୍ଡିଆର ଆଜି ସମସ୍ତ ପିଲା ତାଙ୍କର ନର୍ସରୀରୁ 10 ପର୍ଯ୍ୟନ୍ତ ପିଲାମାନେ ଏଠି ଯୋଗଦାନ କରିଛନ୍ତି ସାଇନ୍ସ ଫେୟାରରେ। ସେମାନେ ତାଙ୍କ ନିଜ ନିଜର ପ୍ରୋଜେକ୍ଟ ଆଣିଛନ୍ତି ଆଉ ସେମାନେ ପ୍ରାଞ୍ଜଳ ଭାବରେ ତାଙ୍କ ପ୍ରୋଜେକ୍ଟକୁ ଭଲ ଭାବେ ଆମକୁ ବୁଝେଇଛନ୍ତି। ଆମେ ସେ ଯେଉଁ ତାଙ୍କର ପ୍ରୋଜେକ୍ଟ ଯେତିକି ତାଙ୍କର ପ୍ରେଜେଣ୍ଟେସନରେ ବହୁତ ଖୁସି ଅଛୁ। ଦେଖି ବହୁତ ଭଲ ଲାଗିଲା ଯେ କି ପିଲାମାନଙ୍କର ଏତେ ଗଭୀର ଚିନ୍ତାଧାରା ଅଛି। ସେମାନେ ତାଙ୍କ ଭିତରୁ କେତେଜଣ ସାଇଣ୍ଟିଷ୍ଟ, ଡକ୍ଟର ଏମାନେ, ସେମାନେ ବି ସେଇ ତାରି ଭିତରେ ସେମାନେ ନିଜର ମତଦାନ କରିଛନ୍ତି, ମତ ବକ୍ତବ୍ୟ ରଖିଛନ୍ତି ଆଉ।
ଥିଲି ଡ୍ରିମ୍ସ ଇଣ୍ଡିଆ ଯେଉଁ ବିଦ୍ୟାଳୟ ରହିଛି, ଗରାପୁର ରହିଛି ଡ୍ରିମ୍ସ ଇଣ୍ଡିଆ ବିଦ୍ୟାଳୟ। ବର୍ତ୍ତମାନ ତା ପରିସରରୁ ଯେଉଁ ସାଇନ୍ସ ଏକ୍ଜିବିସନ୍ ଚାଲିଛି, ବର୍ତ୍ତମାନ ପାଇଁ ମୁଁ ସେ ସାଇନ୍ସ ଏକ୍ଜିବିସନରେ ଆପଣଙ୍କୁ ସିଧାସଳଖ ତାଜା ଚିତ୍ର ଦେଖାଉଥିଲି, କିଭଳି ଭାବରେ 500ରୁ ଉର୍ଦ୍ଧ୍ୱ ପିଲାମାନେ, ଛାତ୍ରଛାତ୍ରୀମାନେ ଭାଗ ନେଇଛନ୍ତି ଏବଂ ବିଭିନ୍ନ ପ୍ରକାର ପ୍ରୋଜେକ୍ଟକୁ ଉପସ୍ଥାପନ କରୁଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସ, ଲାଇଭ୍ ଓଡ଼ିଆ। ନମସ୍କାର।